ଅରବିନ୍ଦ। ଆଜି ପୁଣି ଆସିଛି ବ୍ଲଗ୍। ତ ଚାଲନ୍ତୁ, ଆଜି ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ଆଜି ତ ଯିବା ଟିକେ ନାଚୁଣି ଯିବା, ନାଚୁଣି ଯିବା। ଯେମିତି ଗଣେଶ ମହାପ୍ରଭୁ ଆମର ଅର୍ଡ଼ର ଦିଆହେଇଛି, ବୁକିଂ ହେଇଯାଇଥିଲା, ଦେଖିବାକୁ ଯିବା ଗଣେଶ ମହାପ୍ରଭୁ କେମିତି ହେଇଛନ୍ତି, କ'ଣ କେମିତି, ମାନେ କେତେ ଫୁଟର କ'ଣ ସବୁ ବନେଇଛନ୍ତି। ତ ଆମକୁ ତ କିଛି କହିନଥିଲେ। ତ ଚାଲନ୍ତୁ, ସେଠି ଯାଇକି ଦେଖାଯାଉଛେ। ଆଉ ଆମେ ଯିବୁ, ଯେମିତି ଯିବୁ 4-6 ଜଣ ଯିବୁ। ଦି ଭାଇ ରହିଯିବେ, ସିଏ ଯିବେ ଭୁବନେଶ୍ୱର। ଆଉ ସେଠି ଯାଇକି ଆମେ ଗଣେଶ ମହାପ୍ରଭୁ ଯାଇ ଦେଖାଉଛୁ। ଆଉ ତ ଚାଲନ୍ତୁ, ନାଚୁଣି ଯାଇକି ଦେଖାହବା। ଆଉ ନାଚୁଣି ଗୋଟେ ଗାଁ ଭିତରେ ଏଠି ଯେମିତି ଆମର ଦି ଭାଇ ତ ଆସିଲେଣି ଏଠି। ତ ଯୋଡ଼େ ଗାଡ଼ିରେ ଯିବୁ 6 ଜଣ। ତ ଚାଲନ୍ତୁ, ଏଠୁ ବାହାରିବା। ଆସିଥିଲୁ କଟକ ଭୁବନେଶ୍ୱର। କଟକ ଭୁବନେଶ୍ୱରରେ ଦି ସାଙ୍ଗ ଆମର ଚଢିବେ।
ଏକେନ ଛାଡ଼ିବନି।
ଆମେ ତ ଏବେ ଯେମିତି ଆସିଯାଇଛୁ, ଏଇଟା ଆମର ବୁକିଂ ହେଇଥିଲା, ରେଡ଼ି ହେଇନି, ପୁରା ରେଡ଼ି ହେଇନି, ରେଡ଼ି ହେଉଛି। ଆଉ ଦେଖିପାରୁଥିବେ ଏଠି କେତେ ଭେରାଇଟିର ଥୁଆ ହେଇଛି। ଏଇଟା କୋଉ ଗାଁ ଭାଇ ଅଛି? ଏଇଟା ସଲ ପଡ଼ିଯିବ। ତ ଭିତରେ ଯୋଡ଼ିଏ ଅଛି, ଘର ଭିତରେ ବି ଅଛି।
ଟିପରା ବି କଲର କରୁଛ କି ଦବନୁ ନା? ମୁଁ କହିଲି ପିଓପି ମାରିକି କରୁଥିବ ବୋଲି। ଭଲ ହେଇନି?
ଲାଗିଲେ ମୁଣ୍ଡରେ ଲୁଗା ପିନ୍ଧିଲେ ଭଲ ଲାଗିବ।
ନାଇଁ, ଏଇ ମହାପ୍ରଭୁଙ୍କର ଗଣେଶ ମହାପ୍ରଭୁ କୁଆଡ଼େ କେତେ ହେଇଛନ୍ତି।
ଇଆଡ଼େ ସବୁଆଡ଼େ ତାଙ୍କୁ
ତ ଘର ଚାରିଆଡ଼େ ଦେଖିପାରନ୍ତୁ ମୂର୍ତ୍ତି।
ଇଆଡ଼େ ଥୁଆ ହେଇଛି।
ଦେଖିଲେ ତ କେତେ ଗୁଡ଼େ ମୂର୍ତ୍ତି ଥୁଆ ହେଇଛି ବାହାଲିପଡ଼େ, ଆଉ ଘରେ ପୁରା ଚାରିଆଡ଼େ ପୁରା ଫୁଲ ହେଇଯାଇଛି। ଏଇଟା ଆମର ନାଚୁଣି ସୁନାଖେଳା ଗାଁ ଭିତରେ ଏଇଟା ଭାଇ କରୁଛନ୍ତି। ତ ଆପଣମାନେ ଚାହିଁଲେ ଏଇଠି ଦେଇପାରିବେ। ବଢ଼ିଆ ମାନେ ଭଲ ପଇସାରେ ବଢ଼ିଆ ମୂର୍ତ୍ତି ଆପଣମାନେ ପାଇଯିବେ, ବମ୍ବେ ଷ୍ଟାଇଲର ମୂର୍ତ୍ତି ଗୁଡ଼ାକ। ତ ଏଇଠି ବାହାଲିପାଡ଼େ ଦେଖିପାରୁଥିବେ, ବାହାଲିପାଡ଼େ କରାଯାଇଛି। ଭାଇ ଆମର ସେଠି ବସିଛନ୍ତି, ସେଇ ଭାଇ କାରିଗର। ଆଉ ଏଠି ଦେଖିପାରୁଥିବେ ଯେମିତି କଲର୍ ମେସିନ୍ ଥୁଆ ହେଇଛି, ଏଇଟା ଏଥିରେ କଲର୍ ସ୍ପ୍ରେଟା ହେଉଛି।
ସେଇ ମୂର୍ତ୍ତି ଦୁଇଟା ଫିନିସିଂ ସତ।
ଏଇଟା ତ ଆମରି ମୂର୍ତ୍ତିଟା, ଆମ ଗାଁକୁ ଯିବ ଏଇଟା। ଆଉ ତ ସବୁ ଭେରାଇଟିର ସବୁ ଅଛି। ଭାଇଙ୍କୁ ଯେତେ ପ୍ରାଇସ୍ କହିଲେ କରିପାରିବେ। ଫୁଟ ହିସାବରେ ଆସୁଛି ଆଉ ରେଟ୍ଟା। ଗଣେଶ ମୂର୍ତ୍ତି ଦେଖିକି ଆସିଛୁ। ଏଇଟା ସୁନାଖେଳା ବ୍ରିଜ ତଳକୁ। ବିରି ବରା ଖାଇବାକୁ ଠିଆ ହେଇଛନ୍ତି ଆମ ଭାଇମାନେ। ତ ବିରି ବରା ତ ପଡ଼ିଛି, ବିରି ବରା ବାହାରିନି, ବାହାରିଲେ ଖାଇବା।
ସୁନାଖେଳା ପାର ହେଇଗଲାଣି।
ତ ଏଠି ଦେଖିପାରୁଥିବେ ବିରି ବରା ଦୋକାନ ପଡ଼ିଛି। ଏଇଟା ସୁନାଖେଳା ଓଭର ବ୍ରିଜ ତଳେ। ତ ଭାଇ ଆଣିଛନ୍ତି କଟଲେଟକୁ ବରା। ତ ଖାଇକି ଟେଷ୍ଟ କରିବା କେମିତି ଅଛି, କ'ଣ ପାଗ ଯୋଗ।
ଚଟଣିଟା ଭଲ ଲାଗୁଛି।
ମସ୍ତ ଅଛି ଚଟଣିକୁ ବିରି ବରା।
ଭଲ ଲାଗୁଛି।
ଖାଦ୍ୟ ୱେଷ୍ଟ କରୁଛନ୍ତି ଭାଇ ଆମର। ତ ଚାଲ, ଖାଇକି ଦେଖାଯାଉଛି। ଆଉ ବର୍ତ୍ତମାନ ଆମେ ମାନେ ଯାଇଥିଲୁ ଯେମିତି ଗଣେଶ ମୂର୍ତ୍ତି ଦେଖିବାକୁ, ତ ମୂର୍ତ୍ତି ତ ଦେଖିଲୁ। ଆଉ ଭାଇ ମାନେ ଆମେ ସବୁ ଚାଖଣା ଫାଖଣା ଆଣିଛୁ। ଆଉ ଜିନିଷ ତ ମାଲଟା ନାହିଁ ଆମ ପାଖରେ, ମାଲ ଜାଗାରେ ଆଉ ଗୋଟେ ଜିନିଷ ଅଛି। ତ ଚାଖଣା ଫାଖଣା ସବୁ ଆସିଛି।
ବାବାର ମା ନାରାୟଣୀ ମାଲ ଅଛି।
ତ ଦେଖିବା, ସେ ମାଲଟା ପଛେ ଦେଖେଇବା। ତ ଚାଲ, ଭାଇ ତ କଣ ଗିଳି ଦେଲେଣି, କଣ ଆଣିଛନ୍ତି କଣ ନାହିଁ ତ ପଚାରି ବୁଝିବା। କଣ ଆସିଛି ସେଥିରେ ସବୁ ସାମାନ ପତ୍ର? ବରା ଆସିଛି। ତ ବିରି ବରା ଯେମିତି ଆସିଛି ସୁନାଖେଳା ବ୍ରିଜ ତଳୁ। ତ ଚାଲନ୍ତୁ ଖାଇବା, ତ ନହେଲେ ତ ସବୁ ସରିଯିବ। ଦେଖନ୍ତୁ, ଭାଇମାନଙ୍କର ଖିଆ ଚାଲିଛି। ତ ଆମେ ବିରି ବରାକୁ କଟଲେଟ୍ ଆଣିଛୁ। ଆଉ ଏଠି ଥଣ୍ଡା ଅଛି ସୁନାଖେଳା ତଳୁ। ତ ଦେଖିପାରୁଥିବେ, ଆମେ ଏମିତି ପେଟୁଆ ନଈ ପାଖରେ ବସି ପଡ଼ିଛୁ। ଏଇଟା ପେଟୁଆ ନଈ। ଏଠି ଯୋଡ଼େ ବାଇକ୍ ଲାଗିଛି, ପିଲାମାନେ ଆସୁଛନ୍ତି। ତ ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଯେମିତିକି ପେଟୁଆ ନଈ ପାଖରୁ ଆସିଛୁ ହେରି, ସେଠି କିଛି ଅସୁବିଧା ହେବା କାରଣରୁ ତ ଗ୍ଲାସ୍ ଆସିଛି ଏଠି।
ମଧୁପିରେ ଟିକେ ଅସୁବିଧା ହେଲା।
ତ ଯେମିତିକି ମାଲଟା ବି ଆସିଛି, ମାଲଟା ପରେ କାଢିବା।
ଆଲୋ ବ୍ଲାକ୍ ଆଇଡି, ବ୍ଲାକ୍ ଆଇଡି।
ଏଇଥର ଆମେ ମାଲଟା ଦେଖେଇ ପାରିବୁନି। ଆଉ ତାର ସବୁ ଚାଖଣା ସହ ଆସିଛି।
ଆଲୋ ନା ବ୍ଲାକ୍ ଆଇଡି।
ଆଜି ଆ ସହିତ ମାଲଟା ମିକ୍ସ କରାହବ।
ବ୍ଲାକ୍ ସରି ସରି, ଏଟା ମାଲ ନୁହଁ, ମାଜାଟା।
ତ ଆସନ୍ତୁ ଆପଣମାନେ ପିଇବେ ପରା। ଦେଖନ୍ତୁ ଆମର ସୁନ୍ଦର ଏରିଆ। ତ ଏରିଆରେ ବସିକି ଖାଇବାର ଗୋଟେ ଅଲଗା ମଜା। ତ ଚାଲନ୍ତୁ ଖାଇବା। ଆଉ ତ ଯେମିତି ତ ଦେଖିଲେ, ଆମେ ତ ଯାଇଥିଲୁ ନାଚୁଣୀ ସୁନାଖେଳା, ତ ଗଣେଶ ମହାପ୍ରଭୁ ଦେଖିବାକୁ, ଗଣେଶ ମୂର୍ତ୍ତି। ସେଇଟା ଆମର ଆଡ଼ଭାନ୍ସ ଦିଆହେଇଛି 1000 ଟଙ୍କା, ସେଇଟା ବୁକିଂ ହେଇଯାଇଛି, ସେଇଟା ହିଁ ଆସିବ। ବେଶୀ ନାହିଁ, 9 ଫୁଟର ମୂର୍ତ୍ତିଟା। ତ ସେଇ ଗୋଟିକ ବି ବଡ଼ ମୂର୍ତ୍ତି ସେଇଠି ଅଛି, ଆଉ ସବୁ ତାଠୁ ଟିକେ କମ୍ ଛୋଟ ମୂର୍ତ୍ତି। ତ ଯେମିତିଆ ଦେଖିକି ଆସିଛନ୍ତି। ତ ଆପଣମାନେ ଯଦି ଆଣିବାକୁ ଚାହୁଁଛନ୍ତି ଏମିତିଆ ଭଲ ଭଲ ମୂର୍ତ୍ତି, ତ ସେଇଠିକି ଯାଆନ୍ତୁ। ନାଚୁଣୀ ମାନେ ନାଚୁଣୀ ସୁନାଖେଳା ଗାଁ ଭିତରେ ସେ ତାଙ୍କ ଘରଟା। ତ ସେଇ ଭାଇ ବନଉଛନ୍ତି, ବଢ଼ିଆ କାରିଗରୀ। ଆଉ ତ କଲର୍ ବି ବଢ଼ିଆ ବଢ଼ିଆ ମାରୁଛନ୍ତି, ମାନେ ଯେଉଁ କଲର୍ଟା ଆଟ୍ରାକ୍ଟିଭ ଲାଗିବ। ଗଣେଶ ମହାପ୍ରଭୁଙ୍କର ତ ଜାଣିଥିବେ କଲର୍ଟା କେମିତିକା। ତ ଆମେ ତ ଏବେ ଦେଖିକି ଆସିଛୁ, ବଢ଼ିଆ ଲାଗୁଛି ମୂର୍ତ୍ତିଟା। ମୂର୍ତ୍ତି ତ ମାନେ ପୂଜା ଦିନ ଆହୁରି ଆସିଲା ଆସକୁ ଆହୁରି ବହୁତ କିଛି ହେଇଯାଇଥିବ, ସୁନା ଗହଣା ସବୁ ଲାଗିଯାଇଥିବ। ଆଉ ଯେମିତି ଏଇ ସବୁ ଡ୍ରେସ୍ ହେରିକା ପିନ୍ଧି ଯାଇଥିବ ବାବାଙ୍କୁ, ଗଣପତି ବାପାଙ୍କୁ। ତ ବାପା ଆସିଲେ ଦେଖିବା ଆଉ ପୂଜା ଦିନ। ତ ଏବେ ଆଜିର ଭିଡ଼ିଓ ତ ଏତିକି ଥିଲା। ଆଉ ସାଙ୍ଗସାଥି ଯାଇଥିଲୁ, ବହୁତ ମଜାମସ୍ତି ହେଲା, ସବୁ କିଛି ହେଲା, ଆଉ ଖିଆ ପିଆ ସବୁ ହେଲା। ଆଉ ଯେମିତି ଦେଖିଥିବେ ଭିଡ଼ିଓରେ। ତ ଚାଲନ୍ତୁ, ଏଇ ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। ଏଇ ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରି, ସେୟାର କରି, ସବସ୍କ୍ରାଇବଟା କରିଦେବେ। ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟା ଦବେଇଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ। Bye bye. ହଁ, ରହିବା ପୂର୍ବରୁ କହୁଛି, ବାହାରେ ଏଇ ଭିଡ଼ିଓଟା କରିଥାନ୍ତି, ବାହାରେ ଲାଇଟ୍ ପାଇବନି ବୋଲି ସେଥିପାଇଁ ଘରେ ଲାଇଟ୍ ଆଗରେ ଆସିକି କରୁଛି, ଆଉ ଖରାପ ହେଇନି। ଚାଲନ୍ତୁ, ରହିଯା।